ରୋଗୀର ରୋଗ ଅପେକ୍ଷା ବଢୁଛି ଆୟୁଷ୍ମାନ ଯନ୍ତ୍ରଣା। ସୂଚୀରେ ନାହିଁ ଅନେକ ଜଟିଳ ରୋଗ ଚିକିତ୍ସା ବ୍ୟୟ। ଆସୁନି ଓଟିପି, ସହଜରେ ହୋଇପାରୁନି ପଞ୍ଜୀକରଣ। ସମସ୍ୟା ହେଲାଣି ଆୟୁଷ୍ମାନ ଯୋଜନା। କାରଣ ଯେଉଁ ଚିକିତ୍ସା ପାଇଁ ବିଏସ୍କେୱାଇରେ 1 ଲକ୍ଷ ଟଙ୍କା ଖର୍ଚ୍ଚ ପ୍ରାବଧାନ ଥିଲା, ଆୟୁଷ୍ମାନରେ ତାହା 30,000ରୁ 35,000 ମଧ୍ୟରେ ରହିଛି, ଯାହାକୁ ନେଇ ରୋଗୀମାନେ ଅସୁବିଧାରେ ପଡ଼ୁଛନ୍ତି ଓ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି। ଆୟୁଷ୍ମାନ ଲାଗୁ ହେବା ପୂର୍ବରୁ ଏଥିରେ ବିଏସ୍କେୱାଇ ଭଳି ସୁବିଧା ଥିବା କୁହାଗଲା। ମାତ୍ର ଯୋଜନା ଲାଗୁ ହେବା ପରେ ଜଣାଗଲା ଯେ ଏଥିରେ ଚିକିତ୍ସା ପ୍ୟାକେଜ ପୂର୍ବାପେକ୍ଷା ଢେର କମ୍ ରହିଛି। ତେଣୁ ଏତିକି ଟଙ୍କାରେ ହିତାଧିକାରୀଙ୍କ ଚିକିତ୍ସା ସମ୍ଭବ ନୁହେଁ ବୋଲି ବିଭିନ୍ନ ଡାକ୍ତରଖାନା କର୍ତ୍ତୃପକ୍ଷ ଖୋଲାଖୋଲି କହୁଛନ୍ତି। ଘରୋଇ ଡାକ୍ତରଖାନା ସଂଘ ଆୟୁଷ୍ମାନ ଭାରତ ଚିକିତ୍ସା ପ୍ୟାକେଜକୁ ନେଇ ପ୍ରତିବାଦ ଜଣାଇଥିବା ବେଳେ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ବଜାର ଦରକୁ ଦୃଷ୍ଟିରେ ରଖି ଚିକିତ୍ସା ପ୍ୟାକେଜ ନିର୍ଦ୍ଧାରଣ କରାଯାଇଥିଲା। ଫଳରେ ରୋଗୀ କେବଳ ବିଏସ୍କେୱାଇ କାର୍ଡ ଖଣ୍ଡେ ଧରି ବଡ଼ ବଡ଼ ଘରୋଇ ଡାକ୍ତରଖାନାରେ ସୁବିଧାରେ ଚିକିତ୍ସା ପାଉଥିଲେ। ହେଲେ ଏବେ ଆଉ ସେ ପରିସ୍ଥିତି ନାହିଁ। ବିଏସ୍କେୱାଇରେ କେବଳ ନାମ ପରିବର୍ତ୍ତନ ହୋଇଛି, ସବୁ ନିୟମ ସମାନ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ଦାବି କରୁଥିଲେ ସୁଦ୍ଧା ବାସ୍ତବ ଚିତ୍ର ଭିନ୍ନ। ଅନେକ ରୋଗୀଙ୍କ କ୍ଷେତ୍ରରେ ଆୟୁଷ୍ମାନ ପ୍ୟାକେଜ ଲାଗୁ କରାଯାଉଛି। ଏପରି ସ୍ଥଳେ ଘରୋଇ ଡାକ୍ତରଖାନା ହିତାଧିକାରୀଙ୍କୁ ପ୍ରଥମେ ଟଙ୍କା ଦାଖଲ ପାଇଁ କହୁଥିବା ଅଭିଯୋଗ ଆସିଛି। ବିଏସ୍କେୱାଇ ତୁଳନାରେ ଆୟୁଷ୍ମାନ ଭାରତ ଚିକିତ୍ସା ପ୍ୟାକେଜ 30 ଶତକଡ଼ାରୁ 60% କମ୍ ରହିଛି। ଏଥିସହ ସିଟି ସ୍କାନ୍, ଏମ୍ଆର୍ଆଇ, ପିଏଫ୍ଟି, ଏନ୍ସିଭି, ଇଏମ୍ଜି ଭଳି ବ୍ୟୟବହୁଳ ନିଦାନ ବ୍ୟବସ୍ଥା ଚିକିତ୍ସା ପ୍ୟାକେଜରେ ନାହିଁ। ହୃଦରୋଗୀଙ୍କ ଜୀବନ ରକ୍ଷା ପାଇଁ ପ୍ରତିରୋପଣ ହେଉଥିବା ପେସ୍ମେକର ଦାମ 1.5 ଲକ୍ଷ ଟଙ୍କା, କିନ୍ତୁ ଆୟୁଷ୍ମାନ ଯୋଜନାରେ ରହିଛି 75,000 ଟଙ୍କାର ବ୍ୟବସ୍ଥା। ସେହିପରି କାର୍ଡ଼ିଓଟୋକୋଗ୍ରାଫି ବା ସିଟିଜି, ମେରୁଦଣ୍ଡ ଚିକିତ୍ସା, ମସ୍ତିଷ୍କ ରୋଗ, କିଡନୀ ରୋଗ, ସ୍ନାୟୁ ରୋଗ, ବିଭିନ୍ନ ପ୍ରକାର ଅସ୍ତ୍ରୋପଚାର ଭଳି ଗୁରୁତର ମାମଲାରେ ଚିକିତ୍ସା ଖର୍ଚ୍ଚ ବହୁତ କମ୍ ରହିଛି। ଅନେକ ଜଟିଳ ରୋଗକୁ ଚିକିତ୍ସା ପ୍ୟାକେଜରୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି, ଯେଉଁଥିପାଇଁ ଚିକିତ୍ସା ପାଇଁ ଆୟୁଷ୍ମାନ କାର୍ଡକୁ ସାହାରା ଭାବିଥିବା ରୋଗୀ ଏବେ ନିରାଶ ହେଉଛନ୍ତି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.